ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଯଦି ଆପଣ ଜାଣିନାହାନ୍ତି ତେବେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଅଦାକୁ ବ୍ୟବହାର କରି ଆପଣ ଆପଣଙ୍କ ତ୍ୱଚାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିପାରିବେ। ବନ୍ଧୁଗଣ, ଏହା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ହେଉଛି ଏକ ପ୍ରକୃତରେ ସତ କଥା। ବନ୍ଧୁଗଣ, କିପରି ଭାବରେ ଆପଣ ଏହି ଅଦାକୁ ବ୍ୟବହାର କରି ଆପଣ ଆପଣଙ୍କର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବେ, କ'ଣ ରହିଛି ସେଇ ଉପାୟ, ମୁଁ ଆପଣଙ୍କୁ ପୁରା ଏହି ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଆପଣ ଅଦାକୁ ବ୍ୟବହାର କରି ଆପଣ ତ୍ୱଚାକୁ ସୌନ୍ଦର୍ଯ୍ୟ କରିପାରିବେ। ତେବେ ନିୟମିତ ଭାବରେ ଅଦା ସେବନ ଯଦି ଆପଣ କରୁଛନ୍ତି, ତେବେ ଆପଣ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂରେଇ ହୋଇଥାନ୍ତି। ଅଦା ଏକ ଏମିତିକା ଜିନିଷ ଯାହା ପ୍ରତ୍ୟେକ ଦିନ ଖାଇଲେ ଆପଣଙ୍କୁ ଅନେକ ପ୍ରକାର ଫାଇଦା ମିଳିଥାଏ। ଅଦାରେ ଭରପୁର ପରିମାଣରେ ଔଷଧୀୟ ଗୁଣ ରହିଛି। ସାଧାରଣତଃ ଅଦା ରୋଷେଇ ଘରେ ଉପଲବ୍ଧ ହୋଇଥାଏ। ସମସ୍ତେ ଅଦାକୁ ମସଲା ଭାବରେ ବ୍ୟବହାର କରନ୍ତି, କିନ୍ତୁ ଅଦାରେ ଅନେକ ମାତ୍ରାରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ ଭଳି ତତ୍ତ୍ୱ ରହିଛି। ଅଦା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଅଦା ଥଣ୍ଡା, କାଶ, ମୁଣ୍ଡ ବ୍ୟଥା ଭଳି ବିଭିନ୍ନ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ଅଦାର ଉପକାରିତା ବିଷୟରେ ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଅଦା ଖାଇଲେ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅଦା ଚା ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏମିତି ଭାବରେ ଅଦା ସେବନ କଲେ ଶରୀରର ସବୁ ପ୍ରକ୍ରିୟା ଠିକ୍ ଭାବରେ ହୋଇଥାଏ। ମଧୁମେହ ବା ଡାଇବେଟିସ୍ ରୋଗରେ ପୀଡ଼ିତ ଥିବା ଲୋକମାନେ ପ୍ରତ୍ୟେକ ଦିନ ଅଦା ଖାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କେବଳ ଏତିକି ନୁହଁ, ଅଦା ଖାଇଲେ କିଡ଼ନୀ ରୋଗ ମଧ୍ୟ ଭଲ ହେବାରେ ସମ୍ଭାବନା ଥାଏ। ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଅଦା ସହଯୋଗ କରିଥାଏ। ପ୍ରତ୍ୟେକ ଦିନ ଖାଲି ପେଟରେ ଅଳ୍ପ ଅଦା ଖାଇଲେ ଆପଣଙ୍କର ତ୍ୱଚାରେ ଚମକ ବଢ଼ିଥାଏ ଏବଂ ଆପଣଙ୍କର ଚେହେରା କୋମଳ ହୋଇଥାଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।